ବନ୍ଧୁ, ଆଜି ଆମେ ବନେଇବା ଲେମନ ରାଇସ୍, South Indian style lemon rice। ଏହାକୁ ବନେଇବା ଅତି ସହଜ ଯଦି ଆପଣଙ୍କ ପାଖରେ ରାଇସ୍ ଆଗରୁ ଅଛି। ମୁଁ ଏଠି 3 କପ୍ ରାଇସ୍ ନେଇଯାଇଛି। ଆଉ ତଡ଼କା ଦେବା ପାଇଁ 2ଟା ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଆଉ ସୋରିଷ କିଛି ଗୋଟେ ଚାମଚ ହେବ, ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଲୁଣ ଆଉ ଅଦା କଞ୍ଚା ଲଙ୍କା ପୁରା ଛୋଟ ଛୋଟ କାଟି ନେଇଯାଇଛି, ଆଉ କିଛି ଧଳା ବିରି ତଡ଼କା ଦେବା, ଆଉ କିଛି ବୁଟ ଡାଲି, ଭୃସଙ୍ଗ ପତ୍ର। ଏଇଟାକୁ ନେଇକି ଆମେ ବନେଇବା ଲେମନ ରାଇସ୍। ଆଉ ଲେମନ ରାଇସ୍ରେ ମୁଖ୍ୟ ଜିନିଷ ହେଉଛି ଲେମନ୍। ଏଠି ଆମେ ହାଫ୍ ଲେମନ୍କୁ ସ୍କୁଇଜ୍ କରିକି ପକାଇବା। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଦେଖନ୍ତୁ, ମୁଁ କରେଇ ବସାଇ ଦେଇଛି। କରେଇ ତାତି ଆସିଲାଣି। ଏଥିରେ ଆମେ 2 ଚାମଚ ତେଲ ପକାଇଦେବା। ତାପରେ ତଡ଼କା ଦେବା ପାଇଁ ଫାଷ୍ଟ ମୁଁ ଧଳା ବିରି କିଛି ପକାଇଦେଲି। ତାପରେ ବୁଟ ଡାଲି ଯେଉଁ ନେଇଥିଲେ ତାକୁ ପକାଇଦେବା। ତାପରେ ଶୁଖିଲା ଲଙ୍କା ଯେଉଁ ନେଇଥିଲେ ଆଉ ସୋରିଷ ଆଉ ପଞ୍ଚ ଫୁଟଣ, ତାକୁ ଦେଖି କେୟାରଫୁଲି ପକାଇବେ, ନହେଲେ ଏଇଟା ଚିଟକିବ। ତାପରେ ଅଦା କଞ୍ଚା ଲଙ୍କା ଯେଉଁ କାଟିକି ନେଇଥିଲେ ସେଇଟା ପକାଇଦେବା। ତାପରେ ଏବେ ଆମେ ଏଥିରେ ହଳଦୀ ଆଉ ଲୁଣ ପକାଇଦେବା। ତାପରେ ଆମେ ରଖିଥିବା ଚାଉଳକୁ ଯେଉଁ ରାଇସ୍ କରି ରଖିଛି ତାକୁ ପକାଇଦେବା। ଦେଖନ୍ତୁ, ମୁଁ ଏବେ ରାଇସ୍ ପକାଇକି ଗୋଳେଇ ଦେଉଛି। ତାପରେ ଯେଉଁ ଆମେ ଲେମନ୍ ରଖିଥିଲେ ସେ ଲେମନ୍କୁ ପକାଇଦେବା। ହାଫ୍ ଲେମନ୍କୁ ମୁଁ ସ୍କୁଇଜ୍ କରିକି ପକାଇ ଦେଉଛି। ଆମର ଲେମନ ରାଇସ୍ ବନିକି ରେଡ଼ି ହେଇଯାଇଛି। ତାକୁ ମୁଁ ସର୍ଭିଂ ବାଉଲକୁ କାଢ଼ିକି ଦେଖାଉଛି।